ଫ୍ରେଣ୍ଡସ୍, ଆଜି ଛୋଟ ଭିଡ଼ିଓଟିରେ ମୁଁ ଆପଣଙ୍କୁ ସର୍ବପ୍ରକାର ବାତ ରୋଗର ପଶ୍ଚିମା ପଦ ଝାରଣ ମନ୍ତ୍ର ଉପରେ କହିବି। ଏବଂ ଆପଣମାନେ ଜାଣନ୍ତି, ତନ୍ତ୍ର ଜଗତରେ ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ହେଉଛି ଏଇ ପଶ୍ଚିମା ପଦ। ତେବେ ଆପଣମାନେ ଏହାକୁ କିଭଳି ବ୍ୟବହାର କରିବେ ଏବଂ ସମସ୍ତ ବାତ ରୋଗକୁ ସମାପ୍ତ କରିବେ, ତା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଏହି ପଶ୍ଚିମା ପଦ ଝାରଣ ମନ୍ତ୍ର ସମସ୍ତ ବାତ ରୋଗ ପାଇଁ କ'ଣ ଅଟେ। ପ୍ରଥମେ ମୁଁ ମନ୍ତ୍ରଟିକୁ ଆବୃତ୍ତି କରୁଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି। ଆପଣ ପ୍ରଥମେ ମନ୍ତ୍ରଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ତାପରେ ଏହାକୁ କିଭଳି ସିଦ୍ଧି କରିବେ ଏବଂ ପ୍ରୟୋଗ କରିବେ, ତାକୁ ମୁଁ ଏଇ ମନ୍ତ୍ର ଉଚ୍ଚାରଣର ପରେ ପରେ କହିବି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ମହାବାତ କଟଣିଆ ବାତ କାନ୍ଦୁରିଆ ବାତ ଗଇଁ ଗଇଁଆ ବାତ କମ୍ପୁଆ ବାତ କରକରିଆ ବାତ ଧାଉଡ଼ିଆ ବାତ କଠିଆ ବାତ ଚିଲିକା ବାତ ଗୁଲଗୁଲିଆ ବାତ ହାଇକି ବାତ ଧଇଁଆ ବାତ ଆମ୍ବା ବାତ ପିଳେଇ ବାତ ହନୁମନ୍ତିଆ ବାତ ଏକ ଅଙ୍ଗୀ ଚରରଙ୍ଗୀ ଓ ଚଉଷଠିଆ ବାତ ମୋହର ଝାଡ଼ନ୍ତେ ତାହାର ବାତ ବାହାର ପଞ୍ଜରା ଝରୁ ନ ଝରୁ ବୋଲି କାହାର ଆଜ୍ଞା, ବୀରବର ଚୁରକର କୋଟି କୋଟି ଆଜ୍ଞା। ମୁଁ ମନ୍ତ୍ରଟିକୁ ଆଉ ଥରେ ପଢ଼ୁଛି, ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ। ଓଂ ମହାବାତ କଟଣିଆ ବାତ କାନ୍ଦୁରିଆ ବାତ ଗଇଁଗଇଁଆ ବାତ କମ୍ପୁଆ ବାତ କରକରିଆ ବାତ ଧାଉଡ଼ିଆ ବାତ କଠିଆ ବାତ ଚିଲିକା ବାତ ଗୁଲଗୁଲିଆ ବାତ ହାଇକି ବାତ ଧଇଁଆ ବାତ ଅମ୍ବା ବାତ ପିଳେଇ ବାତ ହନୁମନ୍ତିଆ ବାତ ଏକ ଅଙ୍ଗୀ ଚରରଙ୍ଗୀ ଚଉଷଠିଆ ବାତ ମୋହର ଝାଡ଼ନ୍ତେ ତାହାର ବାତ ବାହାର ପଞ୍ଜରା ଝରୁ ନ ଝରୁ ବୋଲି କାହାର ଆଜ୍ଞା, ବୀରବର ଚୁରକର କୋଟି କୋଟି ଆଜ୍ଞା। ଆପଣ ଏହି ମନ୍ତ୍ରଟିକୁ ପ୍ରଥମେ 21 ଦିନ ଦୈନିକ 108 ଲେଖା ଜପ କଲେ ମନ୍ତ୍ରଟି ଆପଣଙ୍କର ସିଦ୍ଧିପ୍ରାପ୍ତ ହୋଇଥାଏ। ମନ୍ତ୍ରଟି ଆପଣଙ୍କର ସିଦ୍ଧିପ୍ରାପ୍ତ ହୋଇଗଲା ପରେ କିଭଳି ପ୍ରୟୋଗ କରିବେ, ଏବେ ଶୁଣି ନିଅନ୍ତୁ। ଯାହାର ବାତ ରୋଗ ଥିବ, ଆପଣ ତାହାକୁ ପ୍ରଥମ ଦିନ ତିନିଥର, ଦ୍ୱିତୀୟ ଦିନ ସାତ ଥର ଏବଂ ତୃତୀୟ ଦିନ ନଅ ଥର ଏହି ମନ୍ତ୍ର ପଢ଼ିକି ଝାଡ଼ଣ କରିବେ ଏବଂ ତାକୁ ଫୁଙ୍କ ଦେବେ। ଦେଖିବେ, ତାହାର ସମସ୍ତ ପ୍ରକାର ବାତ ରୋଗ ଭଲ ହୋଇଯିବ। ତେବେ ଆପଣମାନେ ଏହାକୁ ପ୍ରଥମେ ମୁଖସ୍ଥ କରିନେବାର ଅଛି। ନିର୍ଭୁଲ ଭାବରେ ମୁଖସ୍ଥ କରିନେଲା ପରେ ଆପଣ ଏହାକୁ ସିଦ୍ଧି କରିବା ପାଇଁ ଚାହିଁଲେ ସିଦ୍ଧି କରିପାରିବେ ଏବଂ ସିଦ୍ଧି ପ୍ରାପ୍ତ ହୋଇଗଲା ପରେ ଆପଣ ଏହି ମନ୍ତ୍ରକୁ ଜନସମାଜର କଲ୍ୟାଣ ଦିଗରେ, ରୋଗୀମାନଙ୍କର ରୋଗହରଣ କ୍ଷେତ୍ରରେ ବ୍ୟବହାର କରନ୍ତୁ। ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ ଏବଂ ଲୋକମାନଙ୍କର ପାଖରେ ଆପଣ ଚିର ଋଣୀ ହୋଇକି ରହିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ, ଆପଣ କିଭଳି ଏହି ପଶ୍ଚିମ ପଦ ଝାରଣ ମନ୍ତ୍ର ସହାୟତାରେ ସମସ୍ତ ବାତ ରୋଗକୁ ଭଲ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଆଜି ଏ ଭିଡ଼ିଓ ଦେଖିବାରୁ ବଞ୍ଚିତ, ସେଇମାନଙ୍କ ପାଖକୁ ଆପଣ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।